ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜି ବି ଆଲୋଚନା କରିବାକୁ ଆମ ଗହଣରେ ଅଛନ୍ତି ଦୁଇ ଜଣ ପ୍ରାଜ୍ଞ। ଆମ ଗହଣରେ ଅଛନ୍ତି ପଞ୍ଚସଖା ଧ୍ୟାନକୁଦ ପୀଠର ମହନ୍ତ, ପୀଠାଧୀଶ, ପଞ୍ଚସଖା ସାହିତ୍ୟର ଗବେଷକ, ସୁବକ୍ତା, ପ୍ରାଜ୍ଞ ଅରକ୍ଷିତ ଦାସଜୀ ମହାରାଜ ପ୍ରେମ ସାଗର ଏବଂ ଆମ ଗହଣରେ ଆହୁରି ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ, ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ତମାମ ଜୀବନ ସାହିତ୍ୟ ରଚନା କରିଥିବା ଆମ ସମୟର ଜଣେ ତରୁଣ ସାହିତ୍ୟିକ, ବିଶିଷ୍ଟ ବାଗ୍ମୀ ଡକ୍ଟର ମୃତ୍ୟୁଞ୍ଜୟ ରଥ। ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କେବଳ ସେମାନଙ୍କ ଜୀବନଶୈଳୀକୁ ନେଇ ନୁହଁ, ସେମାନଙ୍କ ବିଚାର, ସେମାନଙ୍କ ଦର୍ଶନ, ସେମାନଙ୍କ ସାହିତ୍ୟ ରଚନା ଏବଂ ଆଧ୍ୟାତ୍ମିକତାର ପ୍ରତିଟି ଦିଗକୁ ସେମାନଙ୍କର ଯେଉଁ ଗଭୀରତମ ପ୍ରବେଶ, ତାହା ହିଁ ତାଙ୍କୁ ସାରା ବିଶ୍ୱ ସମୁଦାୟ ନିକଟରେ ଅନନ୍ୟ କରି ତୋଳିଛି। ପଞ୍ଚସଖା କାହାଠୁ କେହି କମ୍ ନଥିଲେ।
ମହାପୁରୁଷ ଅଚ୍ୟୁତ ଓ ପଞ୍ଚସଖା ଏମାନଙ୍କର ସମ୍ପର୍କ ଠିକ୍ ଗୋଟିଏ ଫୁଲର ପାଞ୍ଚଟି ପାଖୁଡ଼ା ପରି। ପାଞ୍ଚଟି ପାବନ ଚିଜର ସମ୍ମିଶ୍ରଣରେ ତିଆରି ହୋଇଥିବା ପବିତ୍ର ପଞ୍ଚାମୃତ ପରି। ଏମାନେ ସମ୍ମିଳିତ ହୋଇ ଓଡ଼ିଆ ଜାତିକୁ ଭେଟି ଦେଇଥିଲେ ଗୋଟିଏ ନୂଆ ଦିଗ। ନିଜକୁ ସମର୍ପି ଦେଇଥିଲେ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ। ବଳରାମ ଦାସ, ମତ୍ତ ବଳରାମ ଦାସ ଭାବରେ ପରିଚିତ, ଓଡ଼ିଶାକୁ ଦେଇଥିଲେ ଦାଣ୍ଡି ରାମାୟଣ, ଲକ୍ଷ୍ମୀ ପୁରାଣ ଆଉ ଆହୁରି ଅନେକ କିଛି। ସାତଲହଡ଼ି ମଠରେ ରହି ଓଡ଼ିଆ ଜାତିକୁ ମୃତ୍ୟୁର ସଞ୍ଜୀବନୀ ନବାକ୍ଷରୀ ଭାଗବତ ପ୍ରଦାନ କରିଥିଲେ ଜଗନ୍ନାଥ ଦାସ। ସାଧନା ଓ ଶରୀର ଭେଦ କ୍ଷେତ୍ରରେ ଅନନ୍ତ ଥିଲେ ଅନନ୍ୟ। ଆଉ ଅଢ଼ଙ୍ଗର ଅନନ୍ୟ ପୁରୁଷ ଯଶୋବନ୍ତ ବି ସାହିତ୍ୟ ଆଉ ତନ୍ତ୍ର ମନ୍ତ୍ରର ଚରମରେ ଉପନୀତ ହେଇଥିଲେ। ଆଉ ଶେଷରେ ଅଚ୍ୟୁତ 1,84,000 ଗ୍ରନ୍ଥର ରଚୟିତା। ନିଜର ଅତୁଳନୀୟ ଅବଦାନ ପାଇଁ ପଞ୍ଚସଖାଙ୍କ ପାଖରେ ଋଣୀ ଏ ଜାତି, ଏ ସଂସ୍କୃତି ଆଉ ଏ ମାଟି।
ଆମେ କିନ୍ତୁ ଅଟକିଛେ ଆଦ୍ୟ ସଖା ସର୍ବକନିଷ୍ଠ ଅଚ୍ୟୁତଙ୍କ ନିକଟରେ। ତାଙ୍କ ଜୀବନକୁ ନେଇ ଜାରି ରହିଛି ଆଲୋଚନା, ପର୍ଯ୍ୟାଲୋଚନା, ତାଙ୍କ ସର୍ଜନା, ତାଙ୍କର ଦର୍ଶନ, ତାଙ୍କ ବିଚାର ସବୁକିଛି। ଏବେ ସମୟ ଆମେ ଫେରିବା ଧ୍ୟାନକୁଦ ପୀଠର ମହନ୍ତଙ୍କ ନିକଟକୁ, ପ୍ରେମସାଗର ବାବା ଅରକ୍ଷିତ ଦାସଜୀଙ୍କ ନିକଟକୁ। ଜାଣିବାକୁ ଚାହିଁବୁ, ପରିବ୍ରାଜକ ଜୀବନ ବିତେଇ ମହାପୁରୁଷ ଅଚ୍ୟୁତ ଫେରିଲେ, ପଞ୍ଚସଖାଙ୍କ ସହିତ ପ୍ରଥମେ କେବେ ଦେଖା ହେଲେ, ତା ପରର ଜୀବନ କ'ଣ, ପଞ୍ଚସଖାଙ୍କ ସହିତ ଦେଖା ହେଲା ପରେ ତାହା ତାଙ୍କ ସାଧୁ ଜୀବନ ଉପରେ କିଭଳି ପ୍ରଭାବ ପକାଇଲା?
ମହାପୁରୁଷ ପଞ୍ଚସଖାଙ୍କର କନିଷ୍ଠ ତଥା ମହାପୁରୁଷ ପଞ୍ଚସଖାଙ୍କର ମହାନ ସନ୍ଥ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଯେତେବେଳେ ତାଙ୍କ ବାଲ୍ୟ ଜୀବନର ଖେଳାଲୀଳା ସାରି ସେ ଚୈତନ୍ୟକୁ ଭେଟିଲେ ଏବଂ ସେଠି ସନାତନ ଗୋସ୍ୱାମୀ ଦୀକ୍ଷା ନେଲେ। ଏହାପରେ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଖୁସିରେ ତୀର୍ଥ ଭ୍ରମଣ ଅର୍ଥେ ସେ ଚୈତନ୍ୟଙ୍କ ଆଜ୍ଞା ନେଇ ତୀର୍ଥ ଭ୍ରମଣ କରି ଭାରତବର୍ଷର ସମସ୍ତ ତୀର୍ଥ ଭ୍ରମଣ କରିସାରିଲା ପରେ ତୀର୍ଥ ଭ୍ରମଣ କରି ଫେରି ପୁନର୍ବାର ଚୈତନ୍ୟ ମହାପ୍ରଭୁଙ୍କୁ ବଡ଼ ଦାଣ୍ଡରେ ରଥକାଳୀନ ସମୟରେ ଏ ଅଚ୍ୟୁତାନନ୍ଦ ଭେଟିଲେ। ସେତିକି ବେଳେ ହିଁ ଅଚ୍ୟୁତାନନ୍ଦ ତାଙ୍କର ଅନ୍ୟ ଚାରି ସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମଙ୍କ ସହିତ ଭେଟ ହେଇଛି, ଯାହାକି ପଞ୍ଚସଖାଙ୍କର ମହାମିଳନ ହେଇଛି। ଶୂନ୍ୟ ସଂହିତା ପ୍ରଥମ ଅଧ୍ୟାୟ, ଏକାଦଶ ଅଧ୍ୟାୟ, ଦ୍ୱାଦଶ ଅଧ୍ୟାୟରେ ଏହା ବିକ୍ଷିପ୍ତ ଭାବରେ, ଏହା ବହୁ ଭାବରେ ବର୍ଣ୍ଣିତ ହେଇଛି ପଞ୍ଚସଖାଙ୍କ ମିଳନ। ଏଇଠି ପଞ୍ଚସଖାମାନେ ପରସ୍ପର ଭିତରେ ସଖା ବା ଶାଖା ହେଇଛନ୍ତି। ପଞ୍ଚଶାଖା ଆଉ ପଞ୍ଚସଖା, ୟାକୁ ନେଇ ଆମର ଓଡ଼ିଶାର ସାହିତ୍ୟିକମାନେ ମତାନ୍ତର ହୁଅନ୍ତି। ପୁନର୍ବାର ପଞ୍ଚସଖାଙ୍କ ସମସାମୟିକ ଏବଂ ପଞ୍ଚସଖା ଅଲଗା ଅଲଗା ସମୟରେ ସଖା ହେଇଛନ୍ତି ବୋଲି କୁହନ୍ତି, ତାହା ନୁହଁ। ଆଜି ଏ ବିଷୟ ଏଠି ମୁଁ କହିପାଇଁ ଆପଣମାନଙ୍କୁ ନିବେଦନ ରଖିବି, ଓଡ଼ିଶାର ପଞ୍ଚସଖା ସାହିତ୍ୟ ଗବେଷକ, ଲେଖକ, ପଞ୍ଚସଖା ଧର୍ମ ଦର୍ଶନରେ ଯେଉଁମାନେ ଯାଉଛନ୍ତି, ପଞ୍ଚସଖା ସମକାଳୀନର ଥିଲେ। ସେ ପୁରୁଷୋତ୍ତମ ଦେବଙ୍କ ଅଙ୍କରେ ଜନ୍ମ ହୋଇଥିଲେ ବଳରାମ, ଜଗନ୍ନାଥ, ଯଶୋବନ୍ତ, ତାଙ୍କ ପରେ ଶିଶୁ ଅନନ୍ତ। ପ୍ରତାପରୁଦ୍ର ଦେବଙ୍କ ଦଶମ ଅଙ୍କରେ ଜନ୍ମ ହୋଇଥିଲେ ଅଚ୍ୟୁତାନନ୍ଦ ଏବଂ ସେ ପଞ୍ଚସଖା। କିନ୍ତୁ ରାଜା ପ୍ରତାପରୁଦ୍ରଙ୍କ ସମୟରେ ସମସ୍ତେ ଏକତ୍ରିତ ହୋଇଥିଲେ। ସେତେବେଳେ ଚୈତନ୍ୟ ଥିଲେ, ସାର୍ବଭୌମ ପଣ୍ଡିତ ଥିଲେ, ରାୟ ରାମାନନ୍ଦ ଥିଲେ, କନେଇ ଖୁଣ୍ଟିଆ ଥିଲେ। ପଞ୍ଚସଖା ସମକାଳୀନ ଥିଲେ। ଏହାର ଐତିହାସିକ, ଆଧ୍ୟାତ୍ମିକ ଏବଂ ସାମାଜିକ ତଥ୍ୟର ଭରପୁର ଅଛି। ତେଣୁ ପଞ୍ଚସଖା ସମସ୍ତେ ସମକାଳୀନର ଥିଲେ। ସେତିକି ବେଳେ ଅଚ୍ୟୁତାନନ୍ଦ ତୀର୍ଥ ଭ୍ରମଣ କରି ମହାପୁରୁଷ ଭେଟିଲେ, ପଞ୍ଚସଖାମାନଙ୍କ ଭିତରେ ହେଲା। ସେଇ ପଞ୍ଚସଖାମାନେ ଏକତ୍ରିତ ହେବା ଦ୍ୱାରା ସେତେବେଳେ ତତ୍କାଳୀନ ରାଜା ପ୍ରତାପରୁଦ୍ର ଏବଂ ପୁରୀ ପ୍ରଶାସନ, ପୁରୀର ମନ୍ଦିର ସେବାୟତମାନେ ଏ ପଞ୍ଚସଖାଙ୍କର ବହୁ ଅଲୌକିକତା, ଆଧ୍ୟାତ୍ମିକତାକୁ ଦେଖି ସେମାନଙ୍କ ମନରେ ଈର୍ଷା ଆସିଲା ଏବଂ ବିଭିନ୍ନ ପ୍ରକାର ମାନସିକତା ଆସିଲା ଯେ ଏ 4-5 ଜଣ ବୈଷ୍ଣବ ମିଳିକି ଏତେ ଗୁଡ଼ିଏ ଅଲୌକିକତା କ'ଣ କରୁଛନ୍ତି। ଏତି ଦୃଷ୍ଟି ରଖି ରାଜାଙ୍କୁ କହିଲେ, ରାଜା ପ୍ରତାପରୁଦ୍ରକୁ। ସେଇଥିପାଇଁ ପଞ୍ଚସଖାମାନଙ୍କୁ ପରୀକ୍ଷା କରାଗଲା। ବଳରାମ ଦାସ ବେଦାନ୍ତ ପରୀକ୍ଷା ଦେଲେ। ଗୋଟେ ଜଡ଼ ଆଉ ବଧିର ମୁଖରେ ବେଦାନ୍ତ ଶୁଣାଇ ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟନିତ କଲେ ଏବଂ ରାଜା, ପ୍ରଜା, ସେବାୟତ, ପୁରୀର ସମସ୍ତେ ବଳରାମ ଦାସଙ୍କୁ ଗୁରୁ ରୂପେ ଗ୍ରହଣ କଲେ। ତାଙ୍କ ପରେ ଜଗନ୍ନାଥ ଦାସ ରାଜା ପ୍ରତାପରୁଦ୍ରଙ୍କ ପତ୍ନୀ ମହାଦେବୀଙ୍କୁ, ରାଣୀ ମାଙ୍କୁ ଭାଗବତ ଶୁଣାଉଥିଲେ। ସେହି ସମୟରେ ଭାଗବତ ଶୁଣିବା ପାଇଁ ସନ୍ଦେହ କରି ଯେ ନାରୀ କି କେମିତି ପୁରୁଷ ଭାଗବତ ଶୁଣାଉଛନ୍ତି, ଜଗନ୍ନାଥ ତାଙ୍କ ଚରିତ୍ରକୁ ସନ୍ଦେହ କରି କରିବାରୁ ରାଜା ତାଙ୍କୁ ପରୀକ୍ଷା କଲେ। ଯାହାପରେ କି ଜଗନ୍ନାଥ ଦାସ ନିଜେ ନାରୀ ରୂପ ଧାରଣ କରି ସେଠି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ସମସ୍ତେ ଦେଖିଲେ ଯେ ପୁରୁଷ ହିଁ ନାରୀ ପାଲଟିଗଲେ। ଆ ଭିତରୁ ଅଲୌକିକତା ହେଉଛି ଜଗନ୍ନାଥ ଦାସ ନାରୀ ରୂପ ଧାରଣ କଲେ ଆଉ ବଳରାମ ଦାସ ବେଦାନ୍ତ ପରୀକ୍ଷା ଦେଇ ଉତ୍ପନ୍ନ ହେଲେ। ତା ପୂର୍ବରୁ ସେ ବାଲିରେ ରଥ ଅଟକେଇ ଭାବ ସମୁଦ୍ର ଅନୁଯାୟୀ ରଥ, ଜଗନ୍ନାଥଙ୍କ ରଥ ଅଟକେଇ ଦେଇଥିଲେ। ଏ ଦୁଇଟା ଅଲୌକିକତା ଐତିହାସିକ ଏବଂ ବର୍ତ୍ତମାନ ସହିତ ଏହାର ବାସ୍ତବ ସତ୍ୟତା ରହିଛି। ତେଣୁ ତାପରେ ଆସିଲେ ଯଶୋବନ୍ତ ଦାସ, ଯିଏକି ତାଙ୍କ ଶିଷ୍ୟ ଭକ୍ତଙ୍କୁ ନେଇ ଯେଉଁ ପୁରୀକି ଯାତ୍ରା କରୁଥିଲା ବେଳେ ତାଙ୍କ ଜୀବନର ସେଠି ପୁରୀରେ ତ ଏକତ୍ରିତ ହେଇଥିଲେ, ଅଲଗା ଅଲଗା ଯେତେବେଳେ ଯାତ୍ରା କରୁଥିଲେ ସେତେବେଳେ ଯଶୋବନ୍ତ ଦାସଙ୍କୁ ଗଲାବେଳେ, ତାଙ୍କୁ ମନ୍ଦିରକୁ ଗଲାବେଳେ କଉଡ଼ି ମଗାଗଲା। ତତ୍କାଳୀନ ରାଜାଙ୍କ ସମୟରେ ଯେଉଁ କଉଡ଼ି ଥିଲା ପାଉଣା ମାଗିଲେ, ଛାଡ଼ିଲେନି ଦ୍ୱାରୀ। ନ ଛାଡ଼ିବାରୁ ଯଶୋବନ୍ତ ଦାସ ପ୍ରଭୁଙ୍କ ପାଖରେ ଭକ୍ତି କରି ଅଭିମାନ କରି ନରେନ୍ଦ୍ର ପୋଖରୀ, ବର୍ତ୍ତମାନ ନାହିଁ, ନରେନ୍ଦ୍ର ପୋଖରୀ ପାଖରେ ଗୋଟେ ପତ୍ର କୁଡ଼ିଆ କରି ସେଇଠି ପ୍ରଭୁଙ୍କୁ ଆରାଧନା କଲେ ଏବଂ ଶ୍ରୀକ୍ଷେତ୍ରର ସମସ୍ତ ଲୀଳା ସେଇଠି ପ୍ରକଟ କଲେ। ଏହି ପ୍ରଭାବରେ ପ୍ରଭାବିତ ଏଇ ରାଜା ପ୍ରତାପରୁଦ୍ର ଯାଇ ସେଠି ଦେଖିଲା ବେଳକୁ ଜଗନ୍ନାଥଙ୍କର ମନ୍ଦିରକୁ ଲୋକ ଆସୁନାହାନ୍ତି, ଅର୍ଥାତ ପତ୍ର କୁଡ଼ିଆକୁ କାହିଁକି ଯାଉଛନ୍ତି ନରେନ୍ଦ୍ର ପାଖକୁ। ନିଜେ ରାଜା ଆସି ଦେଖିଲେ ଚକ୍ଷୁରେ ଯେ ଯଶୋବନ୍ତଙ୍କର ଅଲୌକିକତା ଦେଖିଲେ, ଶ୍ରୀକ୍ଷେତ୍ର ନୀଳା, ବଡ଼ଦାଣ୍ଡ, ବଡ଼ ଦେଉଳ, ବଡ଼ ଚୂଳ, ବଡ଼ ପଣ୍ଡା, ବଡ଼ ରାଜା, ସେବକ ସବୁକିଛି ଏଇଠି କୁଡ଼ିଆ ଭିତରେ ରହିଛି। ଏଭଳି ଅଲୌକିକ ମହାପୁରୁଷ ଥିଲେ ପଞ୍ଚସଖା ମଧ୍ୟମଣି ଯଶୋବନ୍ତ ଦାସ।
ବଢ଼ିଆ କଥା କହିଛନ୍ତି ଆମ ଗହଣରେ ଥିବା ପ୍ରେମସାଗର ବାବା ଅରିକ୍ଷିତ ଦାସ ମହାରାଜ। ପଞ୍ଚସଖାମାନେ ପରସ୍ପରକୁ ଭେଟିବା ପୂର୍ବରୁ ନିଜ ନିଜ ପ୍ରତିଭାରେ ସମସ୍ତେ ପ୍ରତିଭାଦୀପ୍ତ ଥିଲେ। ନିଜ ନିଜ ଜ୍ଞାନର ଆଲୋକରେ ସେମାନେ କୋଣ ଅନୁକୋଣକୁ ଆଲୋକିତ କରିସାରିଥିଲେ। ପାଞ୍ଚଟି ସ୍ରୋତସ୍ୱିନୀ ନଦୀ ଶ୍ରୀ ଜଗନ୍ନାଥ ନାମକ ସାଗରରେ ମିଳନ ହେବାର ଲଗ୍ନ ଆସି ପହଞ୍ଚିଗଲା। ଏବେ ପୁଲକିତ ହେଲା ଓଡ଼ିଶା। ଦୀର୍ଘ ଦିନ ଧରି ପ୍ରତୀକ୍ଷାରତ ଥିବା ଉତ୍କଳ ଭାରତୀ ଏବେ ପାଇଲା ପାଞ୍ଚଟି ଯୋଦ୍ଧା ପୁତ୍ରଙ୍କୁ, ଯେଉଁମାନଙ୍କୁ ନେଇ ତା ସାହିତ୍ୟ, ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକତା ସବୁକିଛି ହେଲା ବିକଶିତ ଆଉ ସମୃଦ୍ଧ। ଫେରିବା ଡକ୍ଟର ରଥଙ୍କ ନିକଟକୁ। ତେବେ ଅଚ୍ୟୁତଙ୍କର ରଚନା ସବୁ, ତାରୁଣ୍ୟ କାଳର ରଚନା କେମିତି ପ୍ରଭାବିତ କରିଛି?
ଅଚ୍ୟୁତାନନ୍ଦଙ୍କର ରଚନା ସାମଗ୍ରିକ ଭାବରେ ଆମର ଆଧ୍ୟାତ୍ମିକ ସାହିତ୍ୟକୁ ପରିପୁଷ୍ଟ କରିଛି। ବିଶେଷ ଭାବରେ ଆମେ ଦେଖୁ ଯେ ଜ୍ଞାନମିଶ୍ରା ଭକ୍ତି ହେଉଛି ପଞ୍ଚସଖା ଯୁଗର ସାଧକମାନଙ୍କର ସର୍ବଶ୍ରେଷ୍ଠ ଅବଦାନ ଆମ ସାହିତ୍ୟକୁ।
ଯଦି ପଞ୍ଚସଖାଙ୍କର ପରିଚୟ ଗୋଟାଏ ଶବ୍ଦରେ କେବେ ମଗାଯାଏ, ତେବେ ତାହାର ଉତ୍ତର ଜ୍ଞାନ ମିଶା ଭକ୍ତି।
ଯାହା ଆପଣ ସୁନ୍ଦର ଭାବରେ ମଧ୍ୟ ଏହାର ବ୍ୟାଖ୍ୟା କରୁଥିଲେ ଯେ ବାସ୍ତବିକ ପଞ୍ଚସଖାର ସେ ସାଧକମାନେ ସମସ୍ତେ ଥିଲେ ବହୁ ଶାସ୍ତ୍ରଦର୍ଶୀ। ସେମାନଙ୍କର ଶାସ୍ତ୍ର, ଧର୍ମଶାସ୍ତ୍ର, ପୁରାଣ ଆଦିରେ ଗଭୀର ପ୍ରବେଶ ଥିଲା ଏବଂ ସେମାନଙ୍କର ଅନୁଶୀଳନ ଥିଲା। ଏବଂ ଏସବୁର ଉର୍ଦ୍ଧ୍ୱରେ ମହାପ୍ରଭୁଙ୍କର ଯେହେତୁ ସେମାନେ ଅଂଶ ବିଶେଷ, ଆମେ କୃଷ୍ଣତ୍ୱ ଆସିଛି, କୃଷ୍ଣତ୍ୱ ଆରୋପିତ ହୋଇଛି ଶ୍ରୀ ଚୈତନ୍ୟଙ୍କର ଆଗମନ ପରେ, କୃଷ୍ଣ ଭାବରେ ସମସ୍ତେ ତଲ୍ଲୀନ ହୋଇଛନ୍ତି। କିନ୍ତୁ ପଞ୍ଚସଖା ନିଜର ସ୍ୱକୀୟ ଆଭାରେ କିଭଳି ଭାବରେ ଆମର ଆଧ୍ୟାତ୍ମିକ ସାହିତ୍ୟକୁ ବିଶେଷ ଭାବରେ ରୁଦ୍ଧିମନ୍ତ କରିଛନ୍ତି, ତାର ଉଦାହରଣ ହେଉଛି ସେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅବତାରୀ ଭାବରେ ଗ୍ରହଣ କରିଛନ୍ତି। ଯଦିଓ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଯାହା ଗୌଡ଼ୀୟ ବୈଷ୍ଣବମାନେ କହୁଥିଲେ, କିନ୍ତୁ ଉତ୍କଳୀୟ ବୈଷ୍ଣବ ଚିନ୍ତାଧାରାକୁ ଆପଣେଇ ନେଇ ଜ୍ଞାନମିଶ୍ରା ଭକ୍ତିର ସାଧକ ଏହି ପଞ୍ଚସଖା ଯୁଗର ଶ୍ରେଷ୍ଠ ସାଧକମାନେ ଅବତାରୀ ଭାବରେ ଗ୍ରହଣ କଲେ ମହାପ୍ରଭୁଙ୍କୁ। ତେଣୁ ମହାପ୍ରଭୁଙ୍କ ଭିତରେ ନିଜର ଆରାଧ୍ୟ, ନିଜର ଇପ୍ସିତକୁ ସେମାନେ ଦେଖିଛନ୍ତି ଏବଂ ମହାପ୍ରଭୁଙ୍କୁ କିଏ ବନ୍ଧୁ ବୋଲି ମଧ୍ୟ ସମ୍ବୋଧନ କରିଛନ୍ତି। ତୁମେ ଦୀନ ବନ୍ଧୁ ମୋ ବନ୍ଧୁ ନୋହିଲେ ମୋ ବନ୍ଧୁ ହୋଇବ କେ, ଦୀନ ବନ୍ଧୁ ହେ। ଏକଥା ନିଜେ ଗାଇଛନ୍ତି ଉଦାତ୍ତ କଣ୍ଠରେ ପଞ୍ଚସଖା ଯୁଗର ଶ୍ରେଷ୍ଠ ସାଧକ ଅଚ୍ୟୁତାନନ୍ଦ। ଏବଂ ଅଚ୍ୟୁତାନନ୍ଦଙ୍କର ଆଉ ଗୋଟେ ବଡ଼ ଅବଦାନ ହେଉଛି ଆମ ସଂସ୍କୃତିକୁ, ଆମ ସାହିତ୍ୟକୁ ଏବଂ ଆମ ଅସ୍ମିତାକୁ।
ତାହା ହେଉଛି ହଠଯୋଗ ସାଧନା ଆଧାରିତ ଯେଉଁ ଶରୀର ଭେଦର ତତ୍ତ୍ୱ। ଏବଂ ଏ ଶରୀର ଭେଦ ତତ୍ତ୍ୱକୁ ଯେଉଁ ଶ୍ରୋତାମାନେ ଶୁଣିଛନ୍ତି ବିଭିନ୍ନ ସମୟରେ ଖଞ୍ଜଣି ତାଳବାଦ୍ୟ ସହିତ ଯେତେବେଳେ ତାହା ଉପସ୍ଥାପିତ ହୋଇଛି, ସେ ସମୟରେ ଆମେ ଦେଖିବାକୁ ପାଉ ଯେ କିଭଳି ଭାବରେ ତନ୍ମୟ ତଲ୍ଲୀନ ହେଉଥିଲେ ଏବଂ ଗୋଟେ ଈଶ୍ୱର ମନସ୍କତା ସମସ୍ତଙ୍କ ଭିତରେ ଆସୁଥିଲା। ଉଦାହରଣ ଦିଆଯାଇପାରେ, ଦେଉଳ ଦୁଆରେ ଦିଅ ଘର ପୂଜିବାକୁ ଅଟୁ ତତ୍ପର, ଦେଉଳେ ପଶିଣ ଲୟରେ ପୂଜିଲେ ଦୃଷ୍ଟିରେ ଦେଖିବୁ ନିରାକାର, ଆରେ ମନ ମୋର ମୁଁ ଯେ କହୁଛି ସ୍ୱରୂପ ତୋ ଆଗର, ଆରେ ମନ ମୋର। ମନ ସବୁବେଳେ ହୁଏ ଉଚ୍ଚାଟିତ, ଆଉ ସେ ଉଚ୍ଚାଟ ମନକୁ ନିୟନ୍ତ୍ରଣରେ ରଖି ନିଜର ସ୍ୱରୂପ ସମ୍ପର୍କରେ ବ୍ୟକ୍ତ କରିଛନ୍ତି କବି ଅଚ୍ୟୁତାନନ୍ଦ।
ବେଦ, ଉପନିଷଦ, ଶାସ୍ତ୍ର, ସଂହିତା ଯେଉଁ କଥା ସବୁକୁ ଖୁବ୍ କଠୋର ଭାବେ ପ୍ରକାଶିତ କରିଥିଲା, ଖୁବ୍ କ୍ଲିଷ୍ଟ ଭାବେ ପ୍ରକାଶିତ କରିଥିଲା, ସାଧାରଣ ନିରକ୍ଷର ଜନତାଟିଏ ଯେଉଁ କିଛି କି ବୁଝିପାରୁନଥିଲା, ସେ ସବୁକୁ ଖୁବ୍ ସହଜ ସରଳ ଗୀତ ମାଧ୍ୟମରେ, ଶରୀର ତତ୍ତ୍ୱ ଭଜନ ମାଧ୍ୟମରେ ପ୍ରକାଶ କଲେ ମହାପୁରୁଷ ଅଚ୍ୟୁତ। କିଛି ଦିନ ଧରି ଏ ଆସ ରହିଛି, କେବେ ଅନନ୍ୟ ଅମୃତମୟ ଅନୁଭବରେ ଓଦା, ପୁଣି ଆଉ କେବେ ଅଗଣିତ ଆଶ୍ଚର୍ଯ୍ୟ ଭାବ ଆମ ଆଖିରେ ଲେସି ଦେଇଛି, ପୁଣି I କେବେ ବିଶ୍ୱାସ କରିବି ଆମେ ବିଶ୍ୱାସ କରିପାରିନୁ, ସତରେ କ'ଣ ଏମିତି କିଛି ଘଟଣା ଘଟିଥିଲା ପଞ୍ଚଦଶ ଶତାବ୍ଦୀରେ, ନା ଏସବୁ କଥା ଆଉ କାହାର କଳ୍ପନା, ନା ଗୋଟିଏ ପିଢ଼ି ତା ପରବର୍ତ୍ତୀ ପିଢ଼ିମାନଙ୍କୁ ଗୋଟେ ଅନ୍ଧ ଦର୍ଶନ ଆଡ଼କୁ ଟାଣି ନେଉଥିଲା, ଯେଉଁ କଥାର ଭିତ୍ତି ନଥିଲା, ଐତିହାସିକ ପ୍ରମାଣ ନଥିଲା। ନା, ଭିତ୍ତି ଥିଲା, ଐତିହାସିକ ପ୍ରମାଣ ଥିଲା, ଶାସ୍ତ୍ରୀୟ ଆଧାର ବି ଥିଲା। ପାଞ୍ଚଟା ସ୍ତମ୍ଭ କାନ୍ଧେଇକି ଧରିଥିଲେ ଓଡ଼ିଶାର ସଂସ୍କୃତି, ଧାର୍ମିକ ଜୀବନ, ପରମ୍ପରା, ତନ୍ତ୍ର, ଯନ୍ତ୍ର, ମନ୍ତ୍ର ସବୁକିଛିକୁ। ସେଇ ପାଞ୍ଚଟି ସ୍ତମ୍ଭ ଭିତରୁ ଅନ୍ୟତମ ସ୍ତମ୍ଭ, ଆଦ୍ୟ ସ୍ତମ୍ଭ, ସର୍ବକନିଷ୍ଠ ମହାପୁରୁଷ ଅଚ୍ୟୁତ। ଜାରି ରହିଛି ଆଲୋଚନା। ଫେରିବା ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜଙ୍କ ନିକଟକୁ। ମହାରାଜ, ପଞ୍ଚସଖା ଏବେ ମିଳିତ ହେଲେ, ତାପରେ ତାଙ୍କର ଆନ୍ଦୋଳନ ଗତି, ଲକ୍ଷ୍ୟ ଏସବୁ କ'ଣ ରହିଲା?
ମହାପୁରୁଷ ଅଚ୍ୟୁତ ଆଉ ପଞ୍ଚସଖା ମାନେ ଲକ୍ଷାଧିକ ଗ୍ରନ୍ଥ ରଚନା କରିଛନ୍ତି, ତାଙ୍କର ସ୍ୱଗ୍ରନ୍ଥମାନଙ୍କରେ ପ୍ରତିପାଦିତ ହେଇଛି। କାରଣ ଆମ ପାଖରେ ଏବେ ବି ଯେତିକି ପୋଥି ପାଣ୍ଡୁଲିପି ଅଛି ତା 1000ରୁ ଉର୍ଦ୍ଧ୍ୱ। ସେଥିରେ ମହାପୁରୁଷମାନଙ୍କର ବହୁ ପ୍ରାଚୀନ କଥା ଗାଥା ରହିଛି। ତେବେ ପଞ୍ଚସଖା ମଧ୍ୟରେ ମୁଁ ବାରମ୍ବାର କହିଛି, ଅଚ୍ୟୁତାନନ୍ଦ ଭଳିକି ରଚନା ଆଉ ଗ୍ରନ୍ଥ ରଚନା କରିବା ବା ଅଚ୍ୟୁତାନନ୍ଦଙ୍କ ଭଳିକି ତତ୍ତ୍ୱ ତଥ୍ୟର ଯେଉଁ ପ୍ରକାଶ କରାଯାଇଛି, ତା ପଞ୍ଚସଖା ଠାରୁ ଅନ୍ୟ ଚାରିସଖା ଠାରୁ ବହୁତ ଯଥେଷ୍ଟ ପରିମାଣରେ ଅଧିକ। ଏହି ଦୃଷ୍ଟିରୁ ଅଚ୍ୟୁତାନନ୍ଦ ମହାପୁରୁଷ ସମାଜ ସଂସ୍କାର, ଜାତିପତି ପ୍ରଥାର ବିଲୋପ କରିବା ପାଇଁ କଲମରେ ଲେଖିଛନ୍ତି। ମଣିଷ ଭିତରେ ଥିବା ଉଚ୍ଚ ନୀଚ ପାଚିରକୁ ଭାଙ୍ଗି ଚୁରମାର କରିଦେଇଛନ୍ତି ସମାଜ ସଂସ୍କାରକୁ ଅଚ୍ୟୁତାନନ୍ଦ। ଖାଲି ସେତିକି ନୁହଁ, ପ୍ରତ୍ୟେକ ନାରୀ ଜାତିକି ଏକ ଦିବ୍ୟ ଦେବୀ ରୂପର ସ୍ୱରୂପ ଦେବା ପାଇଁ ସେ ନାରୀ ଜାତିକୁ ରଖିଛନ୍ତି ମହା ଉର୍ଦ୍ଧ୍ୱରେ।
ହଁ, ଏସବୁ ଯେତେବେଳେ ଆପଣ କହୁଛନ୍ତି, ଅନ୍ତତଃ ଆମ ଦର୍ଶକମାନଙ୍କ ପାଇଁ କେଉଁ ଜାଗାରେ ନାରୀମାନଙ୍କୁ ଉପରକୁ ନେଇଛନ୍ତି, କେଉଁ ଜାଗାରେ ଜାତିବାଦ ପାଇଁ କାମ କରିଛନ୍ତି, ସେ ଶାସ୍ତ୍ରୀୟ ଆଧାର ମଧ୍ୟ ଦେବା ଠିକ୍ ହେବ।
ସପତ ପଞ୍ଚସଖାର ଜ୍ୟେଷ୍ଠ ବୟୋଜ୍ୟେଷ୍ଠ ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣରେ ମହାଲକ୍ଷ୍ମୀ ଆଉ ଲକ୍ଷ୍ମୀ ନାରାୟଣଙ୍କର କଳିରେ ଲକ୍ଷ୍ମୀ ଯେତେବେଳେ ଜଗନ୍ନାଥ ମନ୍ଦିର ଶ୍ରୀମନ୍ଦିର ଛାଡ଼ିଛନ୍ତି, ସେ ଯେଉଁ ବଳରାମ ଦାସ ଲକ୍ଷ୍ମୀ ଆଉ ବଳରାମଙ୍କ ଜଗନ୍ନାଥଙ୍କ କଳିର ମୀମାଂସା ଭିତରେ ଯେ ଲକ୍ଷ୍ମୀ ଛାଡ଼ିଗଲେ କ'ଣ ହୁଏ ଆଉ ନାରୀ ଜାତିର ଭୂମିକା କ'ଣ ଅଛି, ତା ବଳରାମ ଦାସ ଲକ୍ଷ୍ମୀ ପୁରାଣରେ ଅତି ସୁନ୍ଦର ଭାବରେ ଲିଭେଇଛନ୍ତି, ଯାହାକି
ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ କହିବାକୁ ଚାହିଁବୁ, ନିହାତି ଗୌରବ ଅନୁଭବ କଲା ଭଳି ପ୍ରସଙ୍ଗ ଓମେନ୍ ଏମ୍ପାୱାରମେଣ୍ଟ ବା ନାରୀ ସଶକ୍ତିକରଣ ବିଷୟରେ ଆମମାନେ ଆଜି ଚିନ୍ତା କରୁଛେ। ଭାବିପାରୁଛନ୍ତି, ପଞ୍ଚସଖାମାନେ ପଞ୍ଚଦଶ ଶତାବ୍ଦୀରେ ନାରୀ ସଶକ୍ତିକରଣର ବାର୍ତ୍ତା ଘରେ ଘରେ ଦେଇଥିଲେ ସ୍ୱାମୀଜୀ।
ସେତିକି ନୁହଁ, ସନ୍ଧ୍ୟା ସମାଜରେ ଥିବା ତନ୍ତ୍ର ମନ୍ତ୍ର ଯନ୍ତ୍ର ଗୁଣି ଗାରେଡ଼ି ଅନ୍ଧବିଶ୍ୱାସକୁ ଏମାନେ ମଧ୍ୟ ତ୍ୟାଗ କରିଛନ୍ତି। ଏମାନେ ବାସ୍ତବ ସାଧନା, ଆତ୍ମଜ୍ଞାନ, ବ୍ରହ୍ମବିଦ୍ୟା, ସ୍ୱର ତତ୍ତ୍ୱ, ଷଡ଼ଚକ୍ର ନିରୂପଣ, ମନ ଚୈତନ୍ୟ, ଆତ୍ମା ପରମାତ୍ମା, ଏମାନଙ୍କ ଭଜନରେ ଭରି ରହିଛି ଅନେକ କିଛି ତତ୍ତ୍ୱ ଏବଂ ଦର୍ଶନରେ। ତେଣୁ ଏମାନେ ସବୁ ପ୍ରକାର ଦୃଷ୍ଟି ଦେଶରେ ରାଜା ପ୍ରଜା ଏବଂ ତତ୍କାଳୀନ ପଞ୍ଚସଖା ଯୁଗର ସମସାମୟିକ ମାନେ ଚାଲି ଚରଣ, ରୀତି ନୀତି, ଆଚାର ବିଚାର, ଐତିହାସିକ, ପୌରାଣିକ, ସାମାଜିକ ଏବଂ ସବୁ ମତକୁ ସେମାନେ ସ୍ଥାନିତ କରିଛନ୍ତି ତାଙ୍କ ଗ୍ରନ୍ଥମାନଙ୍କରେ। ଯାହା ଦେଖିଛନ୍ତି ପଞ୍ଚସଖା ମାନେ ତାହା ଲେଖିଛନ୍ତି।
କିନ୍ତୁ ମହାପୁରୁଷ ଅଚ୍ୟୁତଙ୍କର ବ୍ୟକ୍ତିଗତ ଭାବେ ସ୍ୱତନ୍ତ୍ରତା କ'ଣ ଥିଲା ଅନ୍ୟମାନଙ୍କ ଠାରୁ?
ସ୍ୱତନ୍ତ୍ର ଯଦି ଆମର ସମୂହ ପଞ୍ଚସଖା ଦର୍ଶନରେ ଆଲୋଚନା କରାଯାଏ, ଅଚ୍ୟୁତାନନ୍ଦକୁ ଆମେ କହିସାରିଛୁ ଯେ ସେ ଅବତାରୀ।
ସ୍ୱାମୀଜୀ, ଆମେ ଗୋଟେ ସାମୂହିକ ଆଲୋଚନାକୁ ଯାଉଛେ, କିନ୍ତୁ ଯେତେବେଳେ ବ୍ୟକ୍ତିଗତ ଭାବେ ଜଣେ ମହାପୁରୁଷଙ୍କୁ ନେଇ ଆମେ ଆଲୋଚନା କରୁଛେ, ସେଇ ମହାପୁରୁଷଙ୍କ ପାଖରେ ଅଟକିବା ଏବଂ ତାଙ୍କ ବିଷୟରେ ବେଶୀ ଜଣେଇବା ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେବା ଉଚିତ।
କୁହାଯାଉଛି ବାରମ୍ବାର, ଅଚ୍ୟୁତ ଗୋଲେଖନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପକମ କଳିଯୁଗ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶତେ। ଏହି ଶବ୍ଦକୁ ଯଦି ଆମେ ବ୍ୟାଖ୍ୟା କରାଯାଏ, ତେବେ ଅଚ୍ୟୁତ ହେଉଛନ୍ତି ଗୋଲେଖନାଥ ବିଷ୍ଣୁଙ୍କର ଏ ଯେ କଳିଯୁଗରେ ମୁଁ ହେବି ଜାତ, ସଖାଙ୍ଗରେ ମୋ ନାମ ଅଚ୍ୟୁତ। ତାଙ୍କର ଅନ୍ୟ କାବ୍ୟରେ ଅଛି, ଅଚ୍ୟୁତ ଅକ୍ଷୟନାଥ ବନ୍ଦେ ତବ ଚରଣାରବିନ୍ଦ, ଜନ୍ମ ଅନ୍ଧକାର ତିମିର ନାଶନ ସତ୍ୟ ପ୍ରକାଶ ମୁରାରୀ, ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟ ଅଚ୍ୟୁତ ଆଶ୍ରୟ, ଅଚ୍ୟୁତ ନାମ ସିଦ୍ଧ୍ୟଞ୍ଚ ଧ୍ୟାନସ୍ତୋପାୟ ନମନ।
ଧନ୍ୟବାଦ ସ୍ୱାମୀଜୀ, ସୁନ୍ଦର ତଥ୍ୟ ଆଉ ସୁନ୍ଦର ସୂଚନା। ଆମେ ଫେରିବା ଡକ୍ଟର ରଥଙ୍କ ନିକଟକୁ। ମହାପୁରୁଷଙ୍କର ସମସ୍ତ ରଚନା, ସେ ସବୁର ପ୍ରଭାବ କ'ଣ ଥିଲା ଏବଂ ସେ ରଚନା ସବୁର ବିଶେଷତ୍ୱ କ'ଣ ଥିଲା?
ସନ୍ଥ ଅଚ୍ୟୁତାନନ୍ଦଙ୍କର ବହୁବିଧ ରଚନା ରହିଛି, ସଂଖ୍ୟାତ୍ମକ ଦୃଷ୍ଟିରୁ ଏହା ବହୁତ ଅଧିକ।
ଆମେ ମଧ୍ୟ ସମୟ ନାହିଁ ଏତେ ଆଲୋଚନା କରିପାରିବା
ଏବଂ କରିବା ପାଇଁ। ତେବେ ତାଙ୍କର ଦୁଇଟି ପ୍ରମୁଖ ରଚନା ଭାବରେ ଆମେ ହରିବଂଶକୁ ନିଏ ଏବଂ ଶୂନ୍ୟ ସଂହିତାକୁ ନିଏ। ଏବଂ ସେ ଦୁଇଟି ଭିତରେ ମଧ୍ୟ ଆମେ ଦେଖିବା ମଣିଷର ବାସ୍ତବିକ ପରିଚୟ କ'ଣ ହେବା ଉଚିତ, ମଣିଷର କର୍ତ୍ତବ୍ୟ କ'ଣ ହେବା ଉଚିତ, ଦିନଚର୍ଯ୍ୟା ଭିତରେ ଈଶ୍ୱର ଭକ୍ତିର ଉଦ୍ରେକ ପାଇଁ ମଣିଷର ଆଚରଣ ମଧ୍ୟ କ'ଣ ହେବା ଉଚିତ, ଏବଂ ଯାହା ଆମେ ନାରୀର ଯେଉଁ ମହନୀୟତା ରହିଛି, ଯତ୍ର ପୂଜ୍ୟନ୍ତେ ନାର୍ଯ୍ୟସ୍ତୁ ରମନ୍ତେ ତତ୍ର ଦେବତା ବୋଲି ଯେଉଁ ଉପନିଷଦୀୟ ବାଣୀ ରହିଛି, ତାର ଏକ ସୁନ୍ଦର ପ୍ରକାଶ ଘଟିଛି। ନାରୀମାନେ କିଭଳି ପୁରୁଷର ଗୋଟେ ହ୍ଲାଦିନୀ ଶକ୍ତି, ଏ କଥାକୁ ବ୍ୟକ୍ତ କରିଛନ୍ତି ଶୂନ୍ୟ ସଂହିତାରେ। କେବଳ ସେତିକି ନୁହେଁ, ସଙ୍ଗୀତ ସମ୍ପର୍କରେ ତାଙ୍କର ଯେଉଁ ବିଶେଷ ଜ୍ଞାନ ରହିଥିଲା, ସବିଶେଷ ଜ୍ଞାନ ଥିଲା, ତାହା ମଧ୍ୟ ପ୍ରତିଭାତ ହୋଇଛି ସେ ଶୂନ୍ୟ ସଂହିତାରେ। କିଭଳି ଭାବରେ ଗନ୍ଧର୍ବମାନେ ସଙ୍ଗୀତ ଚର୍ଚ୍ଚା କରୁଥିଲେ, କିଭଳି ତୁମ୍ବୁରୁ ବଜାଉଥିଲେ, ଚିତ୍ରସେନ ବଜାଉଥିଲେ, ଏଭଳି ଭାବରେ ଗନ୍ଧର୍ବମାନେ କିଭଳି ସଙ୍ଗୀତର ଚର୍ଚ୍ଚା କରୁଥିଲେ ଏବଂ ତାହା ପ୍ରମାଣ ଦିଏ ସଙ୍ଗୀତ ଶାସ୍ତ୍ର ବାବଦରେ, ସଙ୍ଗୀତ ଶାସ୍ତ୍ର ଭିତରେ ସେ କିଭଳି ଭାବରେ ପ୍ରବେଶ କରିଥିଲେ। ଏସବୁ ସହିତ ଅଚ୍ୟୁତାନନ୍ଦଙ୍କର ଏକ ବଡ଼ ପ୍ରଭାବ ରହିଛି, ଯାହା କହୁଥିଲେ ସ୍ୱାମୀଜୀ ଯେ ଯେଉଁ ଜାତିଆଣବାଦ ଯାହା ସେ ସମୟର ସାମାଜିକ ଜୀବନକୁ ଆଚ୍ଛନ୍ନ କରିଥିଲା, ତା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କର କୈବର୍ତ୍ତ ଗୀତାର ପ୍ରସଙ୍ଗକୁ ଉଦ୍ଧାର କରାଯାଇପାରେ। ମହର୍ଷି ବ୍ୟାସ, ଯିଏ ଅଷ୍ଟାଦଶ ପୁରାଣର ରଚୟିତା, ସେ ମଧ୍ୟ ପରାଶରାତ୍ମଜ ବନ୍ଦେ ଶୁକତାତଂ ତପୋନିଧି, ଆମେ ଯେଉଁ କହିତେ ପରାଶରଙ୍କର ଔରସ ଏବଂ ମତ୍ସ୍ୟଗନ୍ଧା ଯୋଜନଗନ୍ଧା ସତ୍ୟବତୀଙ୍କର ଗର୍ଭରୁ ସେ ସମ୍ଭୂତ ହୋଇଥିଲେ ଏବଂ ଏକଥାକୁ ସେ ପ୍ରମାଣ ଦେଇଛନ୍ତି, ଯଦି ବ୍ୟାସ ମତ୍ସ୍ୟ ଉଦରୀୟ ହୋଇପାରନ୍ତି, ବ୍ୟାସ ଯଦି ଜଣେ ମତ୍ସ୍ୟଗନ୍ଧା, ଜଣେ କୈବର୍ତ୍ତ କନ୍ୟାଙ୍କର ସନ୍ତାନ ହୋଇପାରନ୍ତି ଏବଂ ସେ ଅଷ୍ଟାଦଶ ପୁରାଣ ରଚନା କରିପାରନ୍ତି, ତେଣୁ କୈବର୍ତ୍ତମାନେ ଯେ ସେମାନେ ହେଉଛନ୍ତି ପରାଶରଙ୍କର ଆତ୍ମଜ, ପରାଶରଙ୍କର ବଂଶଜ, ଏକଥାକୁ ସେ ପ୍ରମାଣ କରି ସେମାନଙ୍କୁ ଏକ ସାମାଜିକ ପ୍ରତିଷ୍ଠା ଦେଇଛନ୍ତି। ଯାହା କୁହାଯାଏ କର୍ଣ୍ଣଙ୍କ ବେଣୀ ସଂହାରରେ, ଦୈବାୟତ କୂଳେ ଜନ୍ମ ମଦାୟତ ଚ ପୌରୁଷମ। ଉଚ୍ଚ କୂଳରେ ଜନ୍ମ ହେବା ଦୈବର ଅଧୀନ ହୋଇପାରେ, କିନ୍ତୁ ପୁରୁଷାକାର ମୋର ଅଧୀନ, ବ୍ୟକ୍ତିର ଅଧୀନ। ଏହି ଅବଧାରିତ ସତ୍ୟକୁ ପ୍ରମାଣ କରିଛନ୍ତି। ସେ କୈବର୍ତ୍ତ ଗୀତା ହେଉ, ଗରୁଡ଼ ଗୀତା ହେଉ, ତାଙ୍କର ଗହନ ଗୀତା ହେଉ, ଏତେ ସବୁ ଗୀତା, 78ଟି ଗୀତା ରଚନା କରିବାର ରହସ୍ୟ ଥିଲା, ଉଦ୍ଦେଶ୍ୟ ଥିଲା ସମାଜରେ ଗୋଟେ ସାମ୍ୟ ଭାବର ପ୍ରତିଷ୍ଠା କରିବା ଏବଂ ସେଥିରେ ସେ ମଧ୍ୟ ସଫଳ ହୋଇଛନ୍ତି। କେବଳ ସେତିକି ନୁହେଁ, ଶୂନ୍ୟବାଦ ଚେତନାର ସେ ହେଉଛନ୍ତି ଥିଲେ ବିଶିଷ୍ଟ ଉଦ୍ଗାତା, ଯାହା ପରବର୍ତ୍ତୀ ସମୟରେ ନାଥ ସାହିତ୍ୟକୁ ଏବଂ ପରବର୍ତ୍ତୀ ସମୟରେ ଆମର ଓଡ଼ିଶାର ନିଜସ୍ୱ ଧର୍ମ ଯେଉଁ ମହିମା ଧର୍ମ ବୋଲି ଆମେ କହେ, ତାକୁ ମଧ୍ୟ ବିଶେଷ ଭାବରେ ପ୍ରଭାବିତ କରିଛି। ସନ୍ଥ ଭୀମଭୋଇଙ୍କ ଭିତରେ ଯେଉଁ ଶୂନ୍ୟ ଅଣାକାରର ଉପାସନା ରହିଥିଲା, ସେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି, ପ୍ରଚୋଦିତ ହୋଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାହିତ୍ୟରେ। ଏବଂ କେବଳ ସେତିକି ନୁହେଁ, ଏ ଶୂନ୍ୟ ସଂହିତାର ପ୍ରଭାବ ଏତେ ଥିଲା ଯାହା ପରବର୍ତ୍ତୀ ସମୟରେ ଅତ୍ୟାଧୁନିକ କବି ମଧ୍ୟ ସେହି ଚେତନାକୁ ଅଙ୍ଗୀକାର କରି ଉଦାତ୍ତ କଣ୍ଠରେ ଗାଇପାରେ, ମତେ କର ମହାବାହୁ ଖାଲି ସାଦା ନୀରବତା, ବସ୍ତୁ ଓ ଘଟଣାହୀନ ସୁନସାନ ମରୁପଥ ବାଲି, ମତେ କର ତୁମର ଶୂନ୍ୟ ସଂହିତା, ଯାର ନାହିଁ ଗଲା ଦିନ ଅବା ଆସନ୍ତାକାଲି। ଏସବୁ କିଭଳି ଭାବରେ ଆଚ୍ଛନ୍ନ କରିଛି ଏଯାବତ ଆମର ସାହିତ୍ୟକୁ, ସାହିତ୍ୟ ସାଧକମାନଙ୍କୁ, ଏ ଘଟଣା ତାର ମୀମାଂସା କରେ, ତାର ପ୍ରମାଣ ଦିଏ।
ତେବେ ଦର୍ଶକ ବନ୍ଧୁ, ଜାରି ରହିବ କଥାର ଏ ଯାତ୍ରା। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରିବା ଆମ ଗହଣରେ ଥିବା ଦୁଇ ଜଣ ପ୍ରଚଣ୍ଡ ଆଉ ମହାନ ପ୍ରତିଭାଙ୍କୁ, ଯେଉଁମାନେ ତାଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ଆମ ଗହଣରେ ଅଛନ୍ତି, ତାଙ୍କର ପ୍ରଜ୍ଞାକୁ, ତାଙ୍କର ବୌଦ୍ଧିକ ଚିନ୍ତନକୁ ଆପଣମାନଙ୍କ ସହିତ ବିନିମୟ କରିଛନ୍ତି ଏବଂ ଆପଣମାନଙ୍କୁ ମଧ୍ୟ ବହୁ ଭାବେ ଋଣୀ କରିଛନ୍ତି। କୃତଜ୍ଞତା ଜ୍ଞାପନ କରିବୁ ଡକ୍ଟର ରଥଙ୍କୁ ଏବଂ ପ୍ରେମ ସାଗର ବାବା ମହୋଦୟଙ୍କୁ। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ମୁଁ ଶରଣାରବିନ୍ଦ ଆପଣମାନଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।